ରାष्ट्रवादी नेताओं ने इस खतरे को भांप एक नए राजनीतिक दल की आवश्यकता महसूस की जा रही और इस तरह 1991 को स्थापित हुआ
ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କିଛି ସମୟ ପରେ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ପଦାଧିକାରୀମାନଙ୍କର ବୈଠକ ଚାଲିଛି ଏବଂ ସେ ବୈଠକ ପରେ ପରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବ। ଠିକ୍ 10:45ରେ ଏ ବୈଠକ ଆରମ୍ଭ ହେବ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି।
भारतीय जनसंघ।
ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟ କାର୍ଯ୍ୟକାରିଣୀରେ ଆଗାମୀ ଦିନର ରୋଡମ୍ୟାପ୍ ପ୍ରସ୍ତୁତ ହେବ।
जनसंघ की ओर से मार्च 1953 में कश्मीर के पुनर्विलय के लिए दिल्ली में सत्याग्रह आह्वान किया।
ଯେହେତୁ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି, ତ ସେ ଦୃଷ୍ଟିକୋଣରୁ ସାଧାରଣ ନିର୍ବାଚନ ଯେହେତୁ ଅଛି, ସେଥିପାଇଁ ଦଳର ଏକ ରୋଡମ୍ୟାପ୍ ପ୍ରସ୍ତୁତ ହେବ ଏବଂ ରୋଡମ୍ୟାପ୍ରେ କେଉଁ କେଉଁ ଦିଗ ଉପରେ ଆଲୋଚନା ହେବ ସେ ନେଇ ଆଜି ମଧ୍ୟ ବିସ୍ତୃତ ଖସଡ଼ା ପ୍ରସ୍ତୁତ ହେଇଛି।
डॉक्टर श्यामा प्रसाद मुखर्जी ने तय किया कि वो बिना परमिट के कश्मीर में प्रवेश करेंगे। उन्होंने सिंह गर्जना करते हुए कहा था कि एक देश में दो विधान, दो निशान और दो प्रधान नहीं चलेगा।
ଯେମିତିକି ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ କରିବା ପାଇଁ କେଉଁ କେଉଁ ପ୍ରସଙ୍ଗ ନିଆଯିବ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନବ ଦାସ ହତ୍ୟା ଘଟଣା, ଚାଷୀ ସମସ୍ୟା ହେଉ ବା ରତ୍ନଭଣ୍ଡାର ଚାବି ହଜିବା ଘଟଣା ହେଉ ବା ରାଜ୍ୟରେ ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଏସବୁ ପ୍ରସଙ୍ଗକୁ ନେଇକି ସେଠି ଜୋରସୋରରେ ଆଲୋଚନା ହେବ।
अपने दृढ़ संकल्प शक्ति और जनता से मिले समर्थन के बल पर 11 मई 1953 को श्री मुखर्जी ने बिना परमिट के कश्मीर में प्रवेश कर लिया और उनको गिरफ्तार कर 23 जून 1953 को संविदा स्पष्ट
ତ ଏବଂ ସେ ନେଇକି ରାଜ୍ୟ ସରକାର ବିରୋଧରେ ଲଢ଼େଇ କରିବା ପାଇଁ ତାଙ୍କର ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି, ସେ ଅନୁସାରେ ସବୁକିଛି ଆଜି ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ। ଆଗାମୀ 3 ମାସ ଧରିକି ଖସଡ଼ା ପ୍ରସ୍ତୁତ ହେବ।
देश में शोक की
ତା ସହିତ ଯେଉଁ ମୋଦି ସରକାରଙ୍କ 9 ବର୍ଷ ପୂରଣ ହେଇଛି, ସେ ସମ୍ପର୍କରେ ମଧ୍ୟ କିଭଳି ଭାବରେ ସେଲିବ୍ରେସନ୍ ହେବ, କିଭଳି ଭାବରେ ତାହା ମାସେ ବ୍ୟାପୀ ସାରା ରାଜ୍ୟରେ ତାକୁ ସେଲିବ୍ରେଟ୍ କରାଯିବ, ରାଜ୍ୟ ଯେଉଁ କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ଉପରେ ମଧ୍ୟ ଆଜି ବିସ୍ତୃତ ଖସଡ଼ା ହେବ।
मुखर्जी के बलिदान का असर ये हुआ कि 9 अगस्त को शेख अब्दुल्ला को जम्मू कश्मीर के प्रधानमंत्री के पद से हटाकर बंदी बना दिया गया। और जम्मू कश्मीर के लिए परमिट का रास्ता खुल गया।
କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଉପସ୍ଥିତ ରହିବେ, ପୁରନ୍ଦେଶ୍ୱରୀ ରାଜ୍ୟ ପ୍ରଭାରୀ ଉପସ୍ଥିତ ରହିବେ।
1947 में देश के ब्रिटिश हुकूमतों से तो आजादी मिल गई, लेकिन देश के कई हिस्से ऐसे थे जिन पर अभी भी विदेशी ताकतों का कब्जा था।
ମନମୋହନ ସାମଲଙ୍କର ଯେହେତୁ ରାଜ୍ୟ ସଭାପତି ହେଲା ପରେ ଇଏ ହେଉଛି ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଆମ ସହିତ ଠାକୁର ରଞ୍ଜିତ ଦାସ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ଆଜିର କାର୍ଯ୍ୟକାରିଣୀ ବୈଠକରେ ପ୍ରକୃତରେ କ'ଣ ଫୋକସ୍ ରହିବ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, କ'ଣ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ?
इन क्षेत्रों की मुक्ति के लिए पार्टी ने रणनीति मार्गदर्शन और नीचे राजधानी को स्वतंत्रता के लिए रखना चला।
ଦେଖନ୍ତୁ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଗୋଟେ ବାଇ ଇଲେକ୍ସନ୍ ବି ମଧ୍ୟ ଏବେ ଯାଇଛି ଏବଂ ତାପରେ ମଧ୍ୟ ଅନେକ ସମସ୍ୟା ଅଛି।
पश्चिम बंगाल के गोरीबाई को पाकिस्तान के हाथों सौंपने का तीव्र विरोध किया। अध्यक्ष समझौते के विरुद्ध आंदोलन किया और गौहत्या के विरुद्ध प्रचार चलाया।
ଦେଖନ୍ତୁ, ଆଜି ଓପିଏସ୍ସିର ହାଇକୋର୍ଟର ନିର୍ଦ୍ଦେଶରେ ମଧ୍ୟ ଓଏସ୍ ଏ ଯେଉଁ ଏଏସ୍ଓ ମାନଙ୍କର ନିଯୁକ୍ତି, ସାରା ଓଡ଼ିଶାରେ ଯୁବକମାନଙ୍କୁ ଯେଉଁ ସରକାର କହିଥିଲେ ନିଯୁକ୍ତି ଦେବା ପାଇଁ, ନିଯୁକ୍ତିରେ ମଧ୍ୟ ଦେଇପାରିଲେନି ଏବଂ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ କରିଛନ୍ତି ତାଙ୍କୁ ହାଇକୋର୍ଟ ଅବମାନନା ମନା କଲେଣି।
वर्ष 1965 में पाकिस्तान में छलपूर्वक विरोध का दमन किया और जब जनसंघ समेत कई पुराने जनसंघ ने इसका विरोध किया और देश भर से जुटे 5 लाख लोगों ने यही नारा, फौज न हारी कौम न हारी, हार गई सरकार हमारी का नारा जनसंघ के समर्थन से तत्कालीन प्रधानमंत्री लाल बहादुर शास्त्री को अनुपद और भारतीय सेना ने पाकिस्तान पर विजय प्राप्त
ତ ଇଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆହୁରି ପରିସ୍ଥିତି ବିକଳ ହେଉଛନ୍ତି। ରାଜ୍ୟରେ ବିଜୁଳି ପାଇଁ ବିଜୁଳି ଘନ ଘନ କଟା ହେଉଛି, ପାଣି ଟିକେ ଲୋକଙ୍କ ପାଖକୁ ମିଳୁନି, ଏମିତି ଅନେକ ସମସ୍ୟା ଅଛି। ତା ସହିତ ୟା ଭିତରେ ମୋଦିଜୀଙ୍କର 9 ବର୍ଷ ଶାସନର ମଧ୍ୟ ପୂର୍ତ୍ତି ଅବସରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି।
और इसके बाद देश में आया वो दौर जिसे भारतीय लोकतंत्र का सबसे स्याह दौर माना जाता है, आपातकाल।
ତା ସହିତ ନୂଆ ସଭାପତି ଭାରତୀୟ ଜନତା ପାର୍ଟିର ହେଇଛନ୍ତି, ତା ମଧ୍ୟ ବିଷୟ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କଥା ହଉ ଏବଂ ଓବିସିର ଯେଉଁଭଳି ଭାବେ ରାଜ୍ୟ ସରକାର ଓବିସି ଭାଇମାନଙ୍କ ପ୍ରତି ଯେଉଁଭଳି ଛଳନା କରୁଛନ୍ତି, ଏସବୁ ସ୍ଥିତିକୁ ନେଇକି ମହିଳାମାନଙ୍କ ପ୍ରତି ଅବିଚାର ଯେଉଁଭଳି ବାରମ୍ବାର କରିଚାଲିଛି ନବୀନ ବାବୁଙ୍କ ସରକାରରେ, ଏସବୁ କଥାକୁ ନେଇକି ଏବଂ ଯେଉଁ ଫଣ୍ଡ ଗୁଡ଼ା କେନ୍ଦ୍ର ସରକାରରୁ ଆସୁଛି, ଯେଉଁ ଯୋଜନା ଗୁଡ଼ା ଆସୁଛି, ତାହା କେମିତି ହରିଲୁଟ୍ ନ ହଉ ଏବଂ ତା ପରିସ୍ଥିତି ଏଭଳିକୁ ନେଇକି ମଧ୍ୟ ଗମ୍ଭୀର ଏ ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ବିଭିନ୍ନ ବିଷୟ ଉପରେ ଆହୁରି ଆଲୋଚନା ହେବ।
आपातकाल के दौरान तमाम बड़े विपक्षी नेताओं को जेल में डाल दिया गया और उन्हें ब्लैकमेल किया। तो राष्ट्रीय स्वयंसेवक संघ पर भी प्रतिबंध लगा दिया गया। जनसंघ के हजारों कार्यकर्ताओं ने अग्रिम पंक्ति में खड़े होकर आपातकाल के प्रदर्शन और 1977 के चुनाव में जनता पार्टी के नेतृत्व में देश को नई सरकार दी। पर भारतीय राजनीति का यह पहला पहलू ज्यादा दिन और आपसी लड़ाई और कांग्रेस के षड्यंत्रों के कारण सरकार गिर गई।
ନିଶ୍ଚିତ ଭାବରେ ଆଜି ମାନସ ମନ୍ଥନ ହେବ ଯେ କିଭଳି ଭାବରେ କ'ଣ କ'ଣ ସବୁ ତାଙ୍କର ରୋଡ଼ମ୍ୟାପ୍ ରହିଛି 2024 ପାଇଁ, କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଯିବ, ରାଜ୍ୟ ସରକାରଙ୍କର ବିଫଳତା ଲୋକଙ୍କ ପାଖରେ ପହଞ୍ଚାଯିବ, କେନ୍ଦ୍ର ଯୋଜନା ଯେଉଁ ହଡ଼ପ ହେଉଛି ଏବଂ ତା ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ।
और 6 अप्रैल 1980 को जनता पार्टी से बाहर रहकर भारतीय जनता पार्टी का गठन हुआ। 1987 में देश में राजीव गांधी की सरकार आई। बोफोर्स मामले में उनकी सरकार को भ्रष्टाचार के आरोप लगे और शाहबानो केस में उनकी अल्पसंख्यक वोट बैंक की राजनीति का पर्दाफाश हो गया।
କିଭଳି ଭାବରେ ରାଜ୍ୟ ସରକାରଙ୍କ ବିରୋଧରେ ଏକ ମାହୋଲ ବନାଯିବ, ରାଜ୍ୟ ସରକାର ବିରୋଧରେ ଯେଉଁ ଲଢ଼େଇ ଲଢ଼ିବେ,
25 सितंबर 1989 को पंडित दीनदयाल उपाध्याय की जयंती के मौके पर श्री लाल कृष्ण आडवाणी ने गुजरात के सोमनाथ से राम रथ यात्रा शुरू की।
ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ମାହୋଲ ବନାଯିବ, ସରକାର ବିରୋଧୀ ହାୱା ଯେଉଁ ଅଛି ତାରୁ ଫାଇଦା କିଭଳି ଭାବରେ ନିଆଯିବ, ସେ ଉପରେ ହିଁ ବିସ୍ତୃତ ଭାବେ ଆଜି ଆଲୋଚନା ହେବ। ଦଳର ବରିଷ୍ଠ ନେତାମାନେ ସେମାନେ ବିଭିନ୍ନ ପ୍ରକାର ପରାମର୍ଶ ଦେବେ, ବିଭିନ୍ନ ପ୍ରକାର ତର୍ଜମା ହେବ, ଆଲୋଚନା ପର୍ଯ୍ୟାଲୋଚନା ହେବ, ମାନସ ମନ୍ଥନ ହେବ ଏବଂ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇକି, ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇକି ଆଗାମୀ ଦିନରେ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେଇକି ଲୋକଙ୍କ ପାଖକୁ ଯିବେ, ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ।
देश के जिस भी भाग से ये यात्रा निकली, उसे अपार जनसमर्थन मिला। इस यात्रा ने न केवल भारतीय जनता पार्टी की राजनीति को बदल कर रख दिया, बल्कि देश भविष्य को भी एक नई यात्रा दी।
ସେଥିପାଇଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ମନମୋହନ ସାମଲ ରାଜ୍ୟ ସଭାପତି ବା ବିଜେପି ରାଜ୍ୟ ସଭାପତି ନୂଆ ଭାବେ ହେଇଛନ୍ତି ଏବଂ ତାଙ୍କ ଅଧ୍ୟକ୍ଷତାରେ ଏ ପ୍ରଥମ କାର୍ଯ୍ୟକାରିଣୀ ବୈଠକ, ସେଥିପାଇଁ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଯେ ରାଜ୍ୟରେ ଶାସନ କରୁଛି କିଏ, ଶାସନ ଚଳାଉଛି କିଏ, ଯାହା ମୁଖ୍ୟ ପ୍ରସଙ୍ଗ ବିଜେପି କରୁଛି ତାକୁ ବି ଲୋକଙ୍କ ପାଖକୁ ନେଇକି ଯିବା ପାଇଁ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ଏ କାର୍ଯ୍ୟକାରିଣୀ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେବ।
1991 का वो दौर जब आतंकवाद अपने चरम पर था, उसी दौरान भाजपा ने कश्मीर के लाल चौक पर तिरंगा फहराने का निर्णय लिया। दिसंबर 1991 में भाजपा के तत्कालीन अध्यक्ष डॉक्टर मुरली मनोहर जोशी के नेतृत्व में एकता यात्रा निकाली श्रीनगर के लाल चौक पर 26 जनवरी 1992 को।